ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଆଉ କାଳିଆ ଯୋଜନା ଦ୍ୱାରା ଯେଉଁ ଖବର ଆସିଛି, ଖବରରେ କୁହାଯାଉଛି କାଳିଆ ଯୋଜନା ଟଙ୍କା ଆଜିଠାରୁ ମିଳିବାକୁ ଯାଉଛି କୃଷକମାନଙ୍କୁ। କେଉଁ କେଉଁମାନଙ୍କୁ ମିଳିବ, ଗୋଟେ ନୂଆ ଲିଷ୍ଟ ଆସିଛି। ଆପଣ ସେ ନୂଆ ଲିଷ୍ଟ କିଭଳି ଚେକ୍ କରିବେ? ବହୁତ ଦିନ ହେଲାଣି ମୁଁ କାଳିଆ ଯୋଜନା ଉପରେ କୌଣସି ବି ଭିଡ଼ିଓ ବନେଇ ନଥିଲି। ଆଜି ଯେହେତୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଆପଣ ଚାହିଁଲେ ନ୍ୟୁଜ୍ରେ, ଆର୍ଟିକାଲରେ, ପେପରରେ ବି ଏ ନ୍ୟୁଜ୍ଟି ଦେଖିବାକୁ ପାଇଯିବେ, ଯେଉଁଥିରେ କି କୁହାଯାଇଛି ଖାତାକୁ ଆସିବ କାଳିଆ ଯୋଜନା ଟଙ୍କା। ଆଜିଠାରୁ କାଳିଆ ଯୋଜନା ଟଙ୍କା ପଠାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି ସରକାର। ଆଜି ହେଉଛି ନୂଆଖାଇ ପର୍ବ। ଏହି ନୂଆଖାଇ ପର୍ବ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କାଳିଆ ସହାୟତା ଟଙ୍କା ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଜାଣି ରଖନ୍ତୁ, ଏଥରକ ଚାଷୀମାନଙ୍କୁ 5000 ଟଙ୍କା ମିଳିବନି, ଏଥରକ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏଥରକ ପାଖାପାଖି 37,75,000 ଚାଷୀଙ୍କୁ କାଳିଆ ବାବଦରେ 2000 ଟଙ୍କା ଲେଖାଏଁ ସହାୟତା ବଣ୍ଟନ କରାଯିବ। ତ ଜାଣି ରଖନ୍ତୁ, ଏବେ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ ସେଇମାନଙ୍କୁ ହିଁ ପଇସା ମିଳିବ। ତ ଲିଷ୍ଟ କିଭଳି ଚେକ୍ କରିବେ କହିବା ପୂର୍ବରୁ ମୁଁ ଏକ ଆପଣଙ୍କୁ ରିକ୍ୱେଷ୍ଟ କରୁଛି,
ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସିକି kalia.odisha.gov.in official ୱେବସାଇଟ୍କୁ ପଳାଇ ଆସନ୍ତୁ। ତାପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ହିତାଧିକାରୀର ଅପସନ୍ ଆସିବ। ସିମ୍ପଲି ହିତାଧିକାରୀ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡିଷ୍ଟ ଆପଣଙ୍କର ଯାହା ହୋଇଥିବ, ସିମ୍ପଲି ଆପଣଙ୍କର ଏଠି ଆଗ ଡିଷ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ଯାହା ହୋଇଥିବ, ସିମ୍ପଲି ଆପଣଙ୍କୁ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କୁ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାର ଅଛି। ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ହୋଇଥିବ, ସିମ୍ପଲି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଯେଉଁ ଭ୍ୟୁର ଅପସନ୍ ଅଛି, ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଏଠି ଦୁଇଟି PDF file ଆସିଯିବ। ଗୋଟେ କ୍ଷୁଦ୍ର ଆଉ ନାମମାତ୍ରକ ଚାଷୀ, ଆଉ ଗୋଟେ ହେଉଛି ଲ୍ୟାଣ୍ଡଲେସ୍, ଯେଉଁ ଭୂମିହୀନ ଚାଷୀ। ଦୁଇଟି PDF file ମିଳିବ। ଯେଉଁଥିରେ ଆବେଦନ କରିଥିଲେ ଆଉ ଯେଉଁଥିରେ ନାମ ଥିବ ବୋଲି ଭାବୁଛନ୍ତି, ସିମ୍ପଲି କ୍ଲିକ୍ କରିବେ ସେ PDF file ଉପରେ। PDF file ଉପରେ କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ର ଅପସନ୍ ଆସିବ, ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଏଇ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ଯଦି ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିଯିବ 2000 ଟଙ୍କା ଲେଖାଏଁ। ଆଜିଠାରୁ ପଇସା ପଠାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି ସରକାର। 2ରୁ 3 ଦିନ ଭିତରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟରେ ଆସିକି ଆପଣଙ୍କ ପଇସା ପହଞ୍ଚିଯିବ।